ପାଣି ଚାଉଳ କପଡ଼ା ଶିର ଢାଳିବା ପାଇଁ ଅର୍ଘ ଦୁଦୁରା।
ଆଛୁ ଆଛୁ କଣ୍ଡେଇ ବାବା, ଆଛୁ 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 ଆଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଚିତଉ ବନେଇଦେଲି, କାହିଁକିନା ଫ୍ରେଶ୍ ବଟା ନା, ତ ପୂଜା ପାଇଁ। କାଇଁ ଆଉ ପାହାଡ଼ା କଲା। ଲାଇଟନିଂଟା ହେଉଛି ଯେ ନାଇଁ?
ହଁ।
ଲାଇଟନିଂଟା କେମିତି ହେଉଛି?
ହଉ ତ ହଉଛି, ଆଉ ସବୁବେଳେ କହୁଥିଲ ଲାଇଟିଂ ଲାଇଟିଂ।
ଆଣିଦେଲେ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ରଶ୍ମି, ସେ
ଗୁଡ୍ ମର୍ଣ୍ଣିଂ ଅଭି।
ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛୁ। ତ ଏବେ ମହାରାଜା ହିଁ ଆଖିଟା କାହିଁ କରୁଛନ୍ତି ଏମିତି?
ଆଖିଟା କରୁଛି ହେଲେ ଆଉ ଭଲ କଥା।
ତ ଏବେ ମହାରାଜା ଯିବାକୁ ବାହାରିଲେଣି। ଏବେ ବ୍ରେକଫାଷ୍ଟ ବନୁଛି ଆମର ମସଲା ଉପମା, ସେଠି ଚାଲିଛି ପ୍ରିପାରେସନ୍।
ଯୋଉଟାକି ମତେ ପସନ୍ଦ ନାହିଁ।
ଏ ନୌଟଙ୍କି ବାସଟା ହେଲା।
ଓହୋ।
ପସନ୍ଦ ନଥିଲେ ବି ଢୁକିକି ଯିବେ ଏକା ବନଉଛି ସେତେବେଳେ।
ଠିକ୍ ଅଛି, ଠିକ୍ ଅଛି।
ଦୁଷ୍ଟୁ ଭାଇ ଫ୍ରାଇଡ୍ ରାଇସ୍ ସକାଳେ ବନେଇଥିଲି, ଯୋଉଟାକି ପ୍ରିଭିୟସ୍ ଭିଡ଼ିଓରେ ସେୟାର କଲି ରେସିପି। ବାକି ଫ୍ରାଇଡ୍ ରାଇସ୍ ସକାଳୁ ସକାଳୁ ବହୁତ ହଡ଼ବଡ଼ି ଥାଏ ତାକୁ ସ୍କୁଲ ଛାଡ଼ିବା ବେଳେ, ତ ସେଥିଲାଗି ରେସିପି ପକେଇନି, ପକେଇନି।
ପାଣି ଟିକେ ପକେଇଲନି।
ଇଏ ପକେଇଲା ପରେ ବଏଲ୍ କରିକି ଛାଡ଼ିବି। ତ ମସଲା ଉପମା କେଉଁଦିନ ଅଭି ମୋତେ ତାଙ୍କ ହାତରେ ବନେଇ ଦେବେ, ମୁଁ ଜଗିଛି।
ହଉ, ଦେବା।
ଦେବା।
ଏଗ ଉପମା ବନେଇବି।
ହେଁ, ନା, ମୋତେ ଏଗ ଉପମା ଦରକାର ନାହିଁ।
ଏଗ।
ମୋତେ ଏଗ ଉପମା ଦରକାର ନାହିଁ, ଏକ ତରକାରୀ ବନେଇ ଦେଇ ଦିଅନ୍ତୁ।
ଏଗ ଉପମା ମସ୍ତ ଲାଗେ।
ଖାଇଛନ୍ତି କେବେ?
ହୁଁ।
ଫାଷ୍ଟ ନନଭେଜ ନ ଖାଆନ୍ତୁ, ଏଗ ଉପମା ଖାଇ ଦେଇଛନ୍ତି। ହୁଁ, ଭଲ କଥା। କ'ଣ ଭଲ କଥା? ତ ମୁଁ ନା ଗୋଟେ ଦିନ ପୁରା ପଛରେ ଅଛି, ମାନେ ଭିଡ଼ିଓ ତା ବାସି ଦିନ, ଯେଉଁଦିନ ବର୍ଥଡେ ବାସି ଦିନ ମୁଁ ଆଉ ଭିଡ଼ିଓ ଦେଇନଥିଲି। ତ ହଁ, ଆଣୁଛି। ତ ଗୋଟେ ଦିନ ପୁରା ପଛରେ ଅଛି, ତ କଭର କରିବା ପାଇଁ ଚେଷ୍ଟା କରିବି ଜଲ୍ଦି ହିଁ, କାହିଁକିନା ସେଇଦିନ ପୁରା ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ଭିଡ଼ିଓ ଏଡ଼ିଟିଂ ମଧ୍ୟ କରିପାରିନଥିଲି, ସେଥିଲାଗି। ତ ଏବେ ମସଲା ଉପମାଟା ବନେଇକି ଜଲ୍ଦି ଜଲ୍ଦି ଦେଇଦେଲେ ସେ ଖାଇକି ଯିବେ। ତ ତାଙ୍କେ ହଡ଼ବଡ଼ରେ ଅଛନ୍ତି, ଏବେ ଜଲ୍ଦି ଜଲ୍ଦି ଆମେ ଟିକେ ବନେଇଦେବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖୁଛି ସିମ୍ପଲ୍ ଉପମା ହିଁ, ଆଉ ବେଶୀ କିଛି ନୁହଁ। ନର୍ମାଲି ଯାହା ଯେତିକି ପରିବା ଥିଲା ସେତିକି ଘରେ ଥିବା ପରିବାରେ ହିଁ କରିନେଉଛି ହେଲା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଲାଇକ୍ କରିଦିଅନ୍ତୁ, ଯେମିତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ କରିଛନ୍ତି ଆପଣମାନେ। ସେୟାର କରୁନାହାନ୍ତି ମୁଁ ଜାଣିଛି, କାହିଁକିନା ନିଜ ଲୋକ ବି କରନ୍ତିନି କି ମୁଁ ମଧ୍ୟ ମୋର ଡେଲି ଭିଡ଼ିଓକୁ କେଉଁଥିରେ ବି ସେୟାର କରେନି। ହଁ, ଲାଇକ୍ ତ କରିପାରିବେ ନା, ସେୟାର କରିପାରିବେନି, କିନ୍ତୁ ଲାଇକ୍ ତ କରିପାରିବେ ନା। ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକିନା, ମାନେ କ'ଣ କହିଲେ, ଯିବାର ଅଛି। ଯେଉଁ ଶାଢ଼ୀ ଗୁଡ଼ା ସବୁ ଆଣିଥିଲି ଭୁଲି ଯାଇଛନ୍ତି ଅପାମାନେ, ତ ତାଙ୍କ ଘରୁ ନେଇକି ଦେଇଦେବି, ଆଉ ଯେଉଁ ବର୍ଷ ପୁରାଣୀ ପାଇଁ ନେଇକି ଆସିଥିଲି। ଆଉ ତା ସହିତ ସୋନାଲିର ଯେଉଁ କାଲି ଯାଇଥିଲୁ, ଭିଡ଼ିଓରେ ଦେଖିଥିବେ କି ସିମ୍ ଆଣିବା ପାଇଁ ତାର ଏୟାରଟେଲ୍ ସିମ୍ଟା, କିନ୍ତୁ ଆମେ ଯାଇଥିଲୁ ମାର୍କେଟକୁ, ସେଇଟା ହେଲାନି। ତ ଟାଟା ବେନ୍ ସ୍କୋୟାର କେଉଁଟା ହେବ, ତ ସେଇଠିକି ଯାଇକି ଦେଖିକି ଆସିବୁ। ଦେଖାଯାଉ କେମିତି କ'ଣ ହେଉଛି, ମାନେ ସେଇଟା ବି ଆଜି ହେଇପାରୁଛି କି ନା। ଯଦି ନ ହେଉଛି, ଜୁଲାଇ 30 ତାରିଖ ଯାଏଁ ତାର ଲାଷ୍ଟ ସେ ସିମ୍ଟା ବାହାର କରିବାର। ଯଦି ନ ହେଉଛି, ଆଉ ସିମ୍ ମଧ୍ୟ ମିଳିବନି। ଆଉ ଆଧାର କାର୍ଡ଼ ମିଳିଗଲା, ହଜିଯାଇଥିଲା। ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବ, ସେଇଟା ବି ଆସିଯିବ। ଏମିତି ଆଉ ଚାଲନ୍ତୁ, ମୁଁ ରୋଷେଇ ଫୋଷେଇ ଜଲ୍ଦି ଜଲ୍ଦି କରିଦିଏ। ତ ପୋଟଳ ଭଜା କରିବା, ଡାଲି କରିବା, ଭାତ କରିବା, ଖରାବେଳ ଲଞ୍ଚ ପାଇଁ ବନେଇକି ରଖିଦେବି, ପଳେଇବି। ଆଉ ଏବେ ବ୍ରେକଫାଷ୍ଟ କରିନେବୁ, ପଳେଇବୁ ସୋନାଲର ମୋର। ଆଉ ଦୁଷ୍ଟୁ ଆସିଲା ପରେ ମା ତାକୁ ଖାଇବାକୁ ଦେବେ, କ'ଣ କରିବେ। ଆଉ ଚାଲନ୍ତୁ ଯିବା। ଆଉ ଦହି ବାଇଗଣ ଟିକେ ଅଛି, ଭାବୁଛି ଦହି ବାଇଗଣ ଟିକେ କରିଦେବା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି ପ୍ଲାନିଂ, ଏବେ ଯାଇ ମୁଁ ଭାବିନି କ'ଣ କରିବା। ତ ଯେଉଁ ଦୁଷ୍ଟୁ ପାଇଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ମୁଁ ମଧ୍ୟ ନେଇକି ଆସିଛି ଉପମା ଟିକେ, ଆଉ ସେମ୍ ଅଭିଙ୍କ ପାଇଁ ମଧ୍ୟ। ଫ୍ରାଏଡ଼୍ ରାଇସ୍ଟା କେମିତି ଲାଗୁଛି ଟେଷ୍ଟ କରନ୍ତୁ, ଦୁଷ୍ଟୁ ଦେଇଛି ଯେଉଁ ଟିଫିନରେ। ହଁ, ଭଲ ଲାଗୁଛି, ଭଲ ଅଛି। ହେଲେ ସେ ନୌଟଙ୍କି ବା ଛାଡ଼ିକି ଆଇଅଗା କି ଖାଇ ଦେଇଥିବ କି, ଅଳ୍ପ ଦେଇଛି ଆଜି। କାଲି ନା ମୁଁ ମ୍ୟାଗି ବନେଇଥିଲି, ପୁରା ଛାଡ଼ିକି ଆସିଯାଇଛି, ମାନେ ଅଧୁଡ଼ି ଅଧୁଡ଼ିରୁ ଅଧୁଡ଼ି ଖାଇଛି, ଆଉ ବାକି ସବୁ ଯା ଧରି ଆସିଛି। ହଁ ପରା, ତାର ଦେଖୁଥିବାକୁ ପଡ଼ିବ। ଚିନି ପକେଇ ଆଣି, ଚିନି ଆଣି ନାଇଁ। ହଉ ଚାଲ, ଆମେ ହେଲେ ଏଥର ଖାଇନେବା, ଟେଷ୍ଟ କରିବା ଉପମାଟା କେମିତି ହେଇଛି, ମାନେ ଫ୍ରାଏଡ଼୍ ରାଇସ୍ଟା। ରାତିର ଭାତ ଏତିକି ରଖିଦେଇଥିଲି, ଜଷ୍ଟ ଏତିକି ରଖିଥିଲି। ସକାଳୁ ଜଲ୍ଦି ନା ହେଉନି କୋଉଟା ପସିବଲ୍, କ'ଣ ବନେଇଦେବି କ'ଣ ବନେଇଦେବି ମୁଣ୍ଡରେ ପଶେନି। ତ ଆଇଲି ଆଜି ଫ୍ରାଏଡ଼୍ ରାଇସ୍ ବନେଇ ଦେଇଦେବି କହିକିନା ଭାତ ରଖିଦେଇଥିଲି। ଭଲ ହେଇଛି।
ଆଉ ମା ପୂଜା କଲା ପରେ ଖାଇବେ। ତାଙ୍କର ଚା ସରିଲାଣି, ତାଙ୍କ ଯାଉ ପିଇବେ, ତାପରେ ଯାଇକିରି ଉପମା ଖାଇବେ। ଆଉ ତ ସାଙ୍ଗମାନେ, ଏବେ ପୁରା ଆସି ଖରାବେଳର ସମୟ ହେଲାଣି, ମାନେ 12ଟା ପରେ ଏବେ ରୋଷେଇ କରୁଛି, ଦହି ପୋଟଳ ବନଉଛି। ତ କାମ ଥିଲା ଟିକେ, ଭିଡ଼ିଓ କାମ ସାରିଲି, ତାପରେ ଆସିଲି ରୋଷେଇ କଲି। କଡ଼େଇରେ ନେଲି ତେଲ, ତାପରେ ଏବେ ପୋଟଳ ଗୁଡ଼ାକୁ ଫ୍ରାଏ କରିବା, ସେଲୋ ଫ୍ରାଏ। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ପୋଟଳ ଦେଖନ୍ତୁ, ଚୋପା ଛଡ଼େଇକିନା ତାକୁ ଚିରା ଲଗେଇ ନେଇଛି, ତାକି ଆମର ଯାହା ବି ମସଲା ବନେଇବା ସବୁ ଭିତରେ ଭେଦିଯିବ କହି ଚିରା ଲଗେଇ ନେଇଛି। ଆଉ ଦୁଇ ସାଇଡ଼ରୁ ଦେଖିପାରୁଥିବେ, କ'ଣ କୁହନ୍ତି ମୁଁ ଜାଣିନି, ଡେମ୍ଫ ବାହାର କରିନେଇଛି। ତବେ ଦେଖିପାରୁଥିବେ, ଦୁଇ ସାଇଡ଼୍ ଯାକ ଭଲ ଭାବେ ଫ୍ରାଏ ହେଇସାରିଲାଣି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ କମ୍ ତେଲରେ ଯେଉଁଟା ଯେମିତି ହୁଏ, ମାନେ ମୁଁ ଘରେ ଯାହା ଯେମିତି ସିମ୍ପଲ୍ ରେସିପି କରେ, ଆପଣମାନଙ୍କ ସହିତ ସେୟାର କରିଦିଏ ଯାହା କରେ। ତ ଦେଖନ୍ତୁ, ଏବେ କଡ଼େଇରେ ଯେଉଁ ତେଲ ବଞ୍ଚିଥିଲା, ସେଇଥିରେ ମୁଁ ଟିକେ ଆଡ଼୍ କରିଦେଲି ଜିରା। ଜିରା ଫ୍ରାଏ ସାରିଲା ପରେ ଏଇଠି ଦେଖନ୍ତୁ, ପିଆଜ ଗୋଟେ କାଟିକି ରଖିଥିଲି ଏମିତି ଛୋଟିଆ ଛୋଟିଆ, ତାକୁ ଆଡ଼୍ କରିଦେଲି। ଭଲ ଭାବେ ଏଇଠି ଭାଜି ନେବା। ତାପରେ ଏଇଠି ଆଡ଼୍ କରିବା ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ତାକୁ ଏବେ ଏଇନେ ଭଲ ଭାବେ ଭାଜି ନେବା। ତାପରେ ଦହିଟାକୁ ଭଲ ଭାବେ ଫେଣ୍ଟିକି ରଖିଥିବା। ଲୋ ଫ୍ଲେମ୍ ମନେ ରଖିବେ, ଲୋ ଫ୍ଲେମ୍ରେ କରିବେ, ନଚେତ ଦହି ଫାଟିବାର ଚାନ୍ସେସ୍ ଥାଏ। ତ ଲୋ ଫ୍ଲେମ୍ରେ ଏଇଠି ମୁଁ ଏବେ ଆଡ଼୍ କରିନେବି। ତାପରେ ଏଇଠିରେ ଏବେ ମସଲା ମଧ୍ୟ ଆଡ଼୍ କରିଦେଲିଣି, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଗରମ ମସଲା। ଏସବୁ ମସଲାଟା ଭଲ ଭାବେ କଷି ଦେଇଛି। ତ ଏବେ ଫୁଟିବା ପାଇଁ ରଖିଦେବା ଦହି ଆଉ ମସଲା ସବୁତକ। ଦହିଟା ନା ସାଙ୍ଗମାନେ, ଏତେ ଖଟା ଥିଲା, ମୁଁ କ'ଣ କହିବି। ମାନେ ଦେଖନ୍ତୁ, ମୁଁ ଅନେଷ୍ଟ କଥା କୁହେ, ମୁଁ ଯେଉଁଟା ସତ ସେଇଟା କହିଦିଏ। ବାକି ଦହି ପୋଟଳ ନା ସତରେ ଭଲ ଲାଗେ ଯଦି ଖଟା ନଥିବ ଦହିଟା। କିନ୍ତୁ ମମି ଆଣିଥିଲେ ଏ ଦହିଟା ବହୁତ ଖଟା ଥିଲା, ପିଲାର ବର୍ଥଡ଼େ ପାଇଁ, ଯେଉଁ ସାଇର ବର୍ଥଡ଼େ ପାଇଁ। ତ ବାସ୍ ସେଇଥିରେ ହିଁ ବନେଇ ଦେଇଥିଲି, ତ ଟିକେ ଖଟା ହେଇଥିଲା, କିନ୍ତୁ ବହୁତ ଭଲ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ, ତାକୁ ସେ ଖଟାକୁ ବାଲାନ୍ସ କରିବା ପାଇଁ ଚିନି ପକେଇଥିଲି। ଆଉ 15 ମିନିଟ୍ ବଏଲ୍ କଲା ପରେ ହେଇଗଲା, ମାନେ ସିଝେଇଲା ପରେ ଆମର ହେଇଗଲା ଦହି ପୋଟଳ ରେଡ଼ି। ତ ଏଇଠି ନା ବସିକି ମୋର ଗୋଟେ ଭିଡ଼ିଓରେ କାମଟେ ଥିଲା, ସରିଲା, ମାନେ ଏଡ଼ିଟିଂ ଅଧା ଥିଲା, ତ ସେଭ୍ରେ ବସେଇଲି। ତ ଭାବିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯିବା। ରୋଷେଇ ବି ସରିଲାଣି, ସାରୁ ତରକାରୀ। ସେ ସାରୁଟା ଟିକେ ଖରାପ ହବା ଆସିଥିଲା, ତ ମା କାଟିକି ରଖିଥିଲେ ସାରୁ ତରକାରୀ। ଆଉ ମା ଖାଇବେନି ସାରୁ, ଆମେ ହିଁ ଖାଇବୁ। ଆଉ କ'ଣ, ହଁ, ଦହି ପୋଟଳ। ତ ଚାଲ, ଦହିଟା ନା ଟିକେ ଖଟା ହେଇଛି, ବହୁତ ଖଟା ଅଛି। ଦେଖାଯାଉ ସେ ପୋଟଳ କେମିତି କ'ଣ ହେଇଥିବ, ମୋତେ ବି ଜଣା ନାହିଁ। ପୋଟଳ ଦହି ପୋଟଳ କରିଛି, କିନ୍ତୁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି କି ନାହିଁ ଜାଣିନି। କିନ୍ତୁ ପୋଟଳ, ସରି, ଦହିଟା ବହୁତ ଖଟା ଅଛି। ଦେଖାଯାଉ କେମିତି କ'ଣ ଆସୁଛି, ମାନେ ତା ଫ୍ଲେଭରଟା। ଏବେ ଅଭି ଆଉ ଦୁଷ୍ଟୁ ଆସିଗଲେଣି, ତାଙ୍କୁ ଚାଲନ୍ତୁ ଖାଇବାକୁ ଦେଇଦେବା, ତାପରେ ଗୋଟେ କାମ ସରିବ ରେ ବାବା। ତାଙ୍କ ଭିତରେ ରାଜ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆସି ସମୟ ହେଇଛି 3ଟା, 3:30। ତ ଖାଇଲା ବେଳକୁ କିଛି ଆଉ କରିନଥିଲି, ଡାଇରେକ୍ଟ ଖାଇଲୁ ପିଇଲୁ, ତାପରେ ଶୋଇବାକୁ ଟିକେ ବାହାରୁଛୁ, ସାଇ ଉଠିଗଲା। ତ ଏବେ ଯେମିତି କାଲିର ଭିଡ଼ିଓରେ କହିଥିଲି, ଆଜି କାମ ଅଛି ଟିକେ ଟାଟା ବେଞ୍ଜ ସ୍କୋୟାର ଛକରେ ଆମର, ତ ସେଇଠିକି ଏବେ ବାହାରିଛୁ ଆମେ ଏବେ। ତ ସେଇଠି ଯିବୁ, ତାପରେ ଶାଢ଼ୀ ପଟା ବି ଧରିଛୁ, ଅପା ଘରକୁ ଯିବୁ, ମାନେ ମୋ ଦେଢ଼ ଶାଶୁଙ୍କୁ ଆଉ ଯାଙ୍କ ଘରକୁ ଯିବୁ। ତ ମୋ ସାଇକୁ ମୁଁ ନୂଆ ଡ୍ରେସଟା ପିନ୍ଧେଇକି ରେଡ଼ି କରିନେଇଛି। ଏଇ ଖାଲି ତ ଦାନ୍ତ ଦୁଇଟା ହେଇଛି, ଇଏ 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 କରୁଛି ଖାଲି ବଇକିରି। ଆଉ ଦୁଷ୍ଟୁକୁ ଆଜି ନେବିନି, ତା ମୁହଁଟା ଶୁଖିକି ଥିଲା। ନାଇଁ ନାଇଁ, ସୁକୁଡ଼ି ଖାଉ, ସୁକୁଡ଼ି ଖାଉ ନା, ସୁକୁଡ଼ି ଖାଉ। ମୁଁ ଗୋଟେ ହାତରେ ଉଠଉଛି ହେଲା। ସୁକୁଡ଼ି ଖାଉ କେତେ ଓଜନ ଅଛି ଦେଖନ୍ତୁ। ହଉ, ତ ଚାଲନ୍ତୁ ଯିବା, ତାପରେ ଦେଖିବା ଆଉ କ'ଣ କରିବା। ଆଉ ଟାଇମ୍ ହେଇଯାଉଥିଲା ପରା, ଏଇଧନ ଟାଇମ୍ ହେଇଯାଉଥିଲା ପରା।
ହେଲାନି ଯେ ଆଉ କ'ଣ କରିପାରି?
ଚାଲନ୍ତୁ।
ସେ ଡାଉନଲୋଡ୍ କରିଛି ପରା। କେତେ ଗୋଟେ ହେଲେ ସିନା କଲେ ହେନ୍ତା।
କେତେଟା କରିଛି? ଗୋଟେ?
ଡାଟା ନଥିବ, ତିନିଟା କରିଛି।
ତିନିଟା କରିଛି କିଲୋ?
ଇଆଡ଼େ ଦେଖିରେ 90% ସରି ସାରିଲାଣି ଭଳି, ଆଉ କୁଆଡ଼େ?
ଆଇଲି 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 ଆଇଲି। କୋଉଟା ଡିଷ୍ଟ୍ରାକ୍ଟ କଲା ତତେ? ଆଚ୍ଛା ଆଚ୍ଛା, ଆଛୋ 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 ଆଛୋ, କଣ୍ଡେଇ ବାବା, ଆଛୋ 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 ଆଛୋ, କଣ୍ଡେଇ ଆଛୋ। ନେବନି ଝାଳ କେମିତି ବାହାରୁଛି। ଦୁଷ୍ଟୁ ଥାମ୍ବା ଘରେ ମୁଁ ଗଲେ ବିସ୍କୁଟ ଉଠି ଯିବୁ। ଲାଇଟ୍ ଲିପାଇନି ବେଡରୁମ୍ର?
ନାଇଁ, ଗୋଟେ ଲିପେଇଛି।
ବନ୍ଦ କରିଦେବ।
ଚାଲ ଚାଲ, ବନ୍ଦ କରିଆ ଯା। ହଁ, ହାଇ କରିଦେ ବେଟା।
ଗୁଲକୁ ସୁବାଣୀ କିଏ ଖା ସୁନା ପିଲାଟା ଏମିତି ଖାଇବା ନା ନା ତ ମୋ ନାନୀ ଘର ହେଲା, ଆଉ ମୁଁ ନାନୀ ଘର ହେଲିନି।
ହଁ, ହେଲା ବା।
ଏଠି ରଖେ।
ଅପା ଏବେ ଗେଷ୍ଟ ମୁଁ ଦେଲା ଭଳି।
ହଁ, ଖାଇଦେ, ସେ ପିଲାମାନେ ଢାଳି ଦେବେ।
କୋ ପିଲା ନେ ପିଲା ନା ସେ ପିଲା ନା ସେ ପିଲା?
କୃଷ୍ଣା, କୃଷ୍ଣା ତ ବଡ ପିଲା।
ଆଉ କୃଷ୍ଣାଟା ତ କେତେ ଅଟା କି ଆଉ। ସାଙ୍ଗମାନେ, ଆମର ସେଇ ଏୟାରଟେଲ୍ ଅଫିସରେ କାମ ସରିଲା। ତାପରେ ଟାଟା ବେନ୍ ସ୍କୋୟାରରୁ ଆଉ ଆମ ଅପାରୁ କେତେ ଗୋଟେ 10 ମିନିଟ୍ ଲାଗିଲା ଚାଲି ଆସିବାକୁ।
ଖାଇବନି ଖାଇବନି। ଏବେ ମୁଁ
ତାପରେ ଏବେ ଆସିକି ବସୁଛୁ। ଅପା ଗେଷ୍ଟଙ୍କୁ ଦେଲା ଭଳି ଆଣ୍ଟ ପାକୁଡ଼ି, ସେଓ ଆଉ ଲିମକି ଦେଇକି ଆଣିକି ଦେଇଛନ୍ତି।
ତାକୁ ଗୋଟେ ଭାତ ଖାଇ
ସେ ଆମ ନଙ୍ଗୁ ନଙ୍ଗୁ ହେଇଥିଲା ନା, ପ୍ୟାଣ୍ଟ ପିନ୍ଧା ହେଲା। ଆଉ ୟୁଟ୍ୟୁବ କାଟିନି, ଆଉ ଭିଡ଼ିଓ ନା ପ୍ରଶ୍ନ ଉଠୁନି ଆଉ।
ଚକୋଲେଟ।
ହାଇ କରିଦେ। ଆଜି କଣ ସ୍ମାଇଲ୍ ନାହିଁ ଆଉ ପିଲାଟାର ମୁହଁରେ?
ହଁ, ଇଏ ଫାସିଆକୁ ଗେଲ କଲା, ଇଏ ତାକୁ ଗେଲ କଲା। କାଇଁ?
ଓହୋ, ହେଇଲା ହେଇଲା।
କୃଷ୍ଣା ଟିକେ ଧର। ହଁ, ସିଏ ଜାଣିଦେଲାଣି ଏଇ କେତେ ଗେଲ ହେଲା।
ମାଉସୀ ଧରବା, ହେଇଲା ହେଇଲା ମୁଁ
କଣ ଲୁଗାରେ ଅଛି କି?
ମା କଞ୍ଚା ଖଣ୍ଡେ ଫୁଲ ଦେଇଛନ୍ତି, ହେଲା ଖାଇଗଲି।
ହଁ, ହଉ।
କହିଲେ କାଲି ପାତଲା ହେଇଯିବ ସବୁ ଯାକ।
ରହିଲେ ପାଚି ଯାଉଛି ତ ଆଉ।
ପାଚି ଯାଉଛି।
ମଝିରେ ଭାଉଜ ନେଇକି ଦେଲା, ସକାଳ ପାଇଲୁ ମୁଁ ଆଇଲା ବେଳକୁ ଦେଲା ଯେ ନେଇକିରି ଦେଲା ଯେ ତାଙ୍କର ଦିଟା ରଖିଲେ ଆଉ ସବୁ ଜାମ ଫେରେଇ ଦେଲେ। ଆମେ ଖାଉନୁ ମା।
ତିନିଟା ରଖିଲେ ଫେରେଇ ଦେଲେ। ସମସ୍ତେ ଥଣ୍ଡା କାଶ ମେଡିସିନ ଖାଉଛନ୍ତି ଆଉ ଖାଇବେନି କହିଲେ।
ଏଇଟା ଆଉ ଥରେ ବଦଳେଇକି ଆଣିଲୁ। ମତେ ଟିକେ ସୂତା ଲୁଗା ଇଚ୍ଛା ଥିଲା, ଶାଢୀ ନ ଆଣିଲୁ। ନାଇଁ ତ, ମୁଁ ସୂତା ଲୁଗା ହେଲେ କହିଲାନି ଚିକି ଆମର, କହିଲା ଆମ ବୋଉକୁ ସୂତା ଲୁଗା ବେଶୀ ପସନ୍ଦ କହିଲୁନି। ମତେ ଶାଢୀ ଜମା ଇଚ୍ଛା ନାହିଁ, ବହୁତ କଷ୍ଟ ହେଇଛି। ଏଇଟା ଗୋଟେ ଡକ୍ଟର
ଇଏ ନାହିଁ ବାପା, ଶାଢ଼ୀ ନାହିଁ ଦେଖୁନ।
ଏଇଟା ଗୋଟେ ଡକ୍ଟର ଘର ଦେଇଥିଲେ ଯେ ଏଇଠି ଆଜି କାଲି ପିନ୍ଧିଲି। ଏ ଚିଙ୍କିର ଭୋଜି ବେଳକୁ ଦେଇଥିଲେ ଗୋଟେ ଗିଫ୍ଟ ଦିଏ ଶାଢୀ। ମୋ ଶାଢୀ ଏବେ ସବୁ ବିଜାର ଲାଗୁଛି ଆଉ।
ଓ, ଗୋଟେ ଭୋଜି ତମେ ଆଙ୍କର କି ଇଏ ତ ମୁଁ ଭାବିଲି କି ଆଉ ଗୋଟେ ସେ
ମଝିରେ ରଜରୁ ଯିବ ଏବେ ଦେଇକି ଆଇବ। ଯାଇ ଦେଇ ପଳେଇ।
କେତେ ଦୂର ଏଇଠୁ?
ଏ ପାଖଟା, ପୁରା ପାଖଟା। ଆମର ଚୁଲି ଇଣ୍ଡା ହଳିଆ ତିନି ଜଣ ଯାକ ଅଛୁ, ପୁରା ପାଖଟା।
ଦେଇକି ପଳେଇ।
ମଜା ମାମୁଁ ଯାଇ ହବନି ଏଇଠୁ ଆଉ ଖଣ୍ଡେ।
ମଝିଆ ମାମୁଁ ଘର ବି ପୁରା ପାଖଟା। ଏ ହାଣ୍ଡି ଦୋକାନ ପଟେ ଆଇଛ କି? ହାଣ୍ଡି ଦୋକାନର ସମାନ ପଛ ପଟଟା।
ମଜା ପାଟ ଦୂର, ମଜା ପାଟ।
ମୁଡ଼ ଶୁଖେଇଥିଲା।
କୋଉଦିନ? ବଡ ଦିନ ସେଦିନ ହେଲେ ଶୁଖେଇଥିଲା ଏଇ।
ହଁ, ହେଲୋ,
ଲେ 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 ଲେ, ହାତରେ ଚାଟିଲା ଚାଟିଲା ଚାଟିଲା। କାଇଁ ଅପା ହାଇଟା କଲ? ଶୁଣନ୍ତୁ ଆଜ୍ଞା ମାନେ, କେହି କିଛି ଭାବନ୍ତୁନି, ଆମ ଅପା ଛୁଟି କାଟିଛନ୍ତି, ସେଥିଲାଗି ଏମିତି ଅବସ୍ଥାରେ ଅଛନ୍ତି, ହେଲା, ଆଉ କିଛି ନୁହଁ କଥା।
ଆମର ଫ୍ରି ନାହିଁ।
ହଁ, ଆମ ଅପା ଛୁଟି କାଟିଲେ ମିନ୍ସ ଗୋଟେ ଜାଗାରେ ଏକା ବସିବା, ଆଉ ସେଥିଲାଗି ଆଉ କିଛି କୁହନ୍ତୁନି, ବୁଝିଲା? ଆଉ ସମସ୍ତେ କେହି କିଛି ବୁଝିବେନି। ଅବତାର ହେଲେ ନହେଲେ ଭଲରେ ଥାନ୍ତେ, ଅବତାର ଲାଗି ଆଜି ଏମିତି ଅଛନ୍ତି। ହଉ, କିଛି ଜଣ କହୁଛନ୍ତି ସବୁବେଳେ ତ ମୁଁ ପ୍ରାୟ ଆଇପାରୁନି କାହା ଘରକୁ ଗଲେ। ହଁ, ମଜା ପାରୁ ଆଉ ନ କଣ ପାଇଁ। ହଁ, କଣ କହିଲେ? କୋଉଥିରେ?
ଯାଇଥିଲା ସାଇନ୍ସରେ ଯେ ମୋର ଶୁଖି ଦେଇଛି, ଫାଷ୍ଟ ସେକେଣ୍ଡ ହେଇଗଲାଣି।
ସତେଇ?
ସମୀର, ସମୀର।
ଏ ଦେଖିଲ, ଦେଖେ ତାଙ୍କ ପ୍ରାଇଜ ଗୁଡ଼ା ସୋନାଲି।
ଭିତରେ ଅଛି, ରଖିଛି।
ଆମ ଶ୍ରୀହର୍ଷଙ୍କର ପ୍ରାଇଜ ଶିଖିବ ଦେଖନ୍ତୁ।
ଆରେ ତ ବୟସ କିସ୍ଟା କଣ ଦେଖ କଣ।
ଆଡ଼ି ଆଡ଼ି, ତମ ଆୱାର୍ଡ ଗୁଡ଼ା କାଢିକିରି।
ମୋ ଚୁଟି ଶୁଖେଇ।
ଏ ଗୋଟେ କାଢ଼ିକିରି ଦେଖ, ଏଠି ନଷ୍ଟ କରୁଛନ୍ତି। ପିଲାଟାର ଏୱାର୍ଡଟା କାଢ଼ିକି ନଷ୍ଟ କରୁଛ ତାଙ୍କେ। ମୁଁ ଦେଖିନି, ଦେଖ ଦେଖ ଦେଖ।
ଶୁଣେ।
ହଉ ଆସ, ଇଆଡ଼େ ଆସ, ମୁଁ ଆଉ କରିନି, ଆସ ଆସ।
ଦେଖନ୍ତୁ ସାୟୁର ଖେଳ ସାଙ୍ଗମାନେ। ବିସ୍କେଟ ବିସ୍କେଟ ଖିଆ ସାୟୁର ଖେଳ।
ଆଉ ଟିକେ ବଡ଼ ଲାଇନ୍ କହିଦିଅ, ଆଉ ସେ କହିପାରିବନି। ହଁ, ତୁ ଖାଉନୁ, ତୁ ଖାଉନୁ, ତୁ ଖାଉନୁ।
ସୋନାଲି ପ୍ଲେଟ୍ ହେଲେ ଏପଟେ ରଖିଦେଲ।
ଏ ମୋ ସାୟୁ ତ ଖାଉଛି ଆଉ ବାସିର କୋଟାଟା ପୂରଣ କରୁଛି ଆଉ। ମୋ ସାୟୁଲି ଆଜି ଫାର୍ଷ୍ଟ ଟାଇମ୍ ଆଇଲା ନାଇଁ? कुछ मीठा हो जाए।
ମିଠା ଏକା ଭଲ।
ହଁ।
ମିଠା ଖାଇଲା।
ଖାଇଦେ, ପାଟିରେ ବଡ଼ ବଡ଼ ବାଇଟ୍ ଧରିଛି ଗୋଟେ। ନାଇଁ, ଖାଲି ଆଳୁ ହେଲେ ନାଇଁ, ଖାଲି ଶୁଖା। ଅରେ ଅରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ପୁରା ଟାଇମ୍ ହେଇଗଲାଣି, ଟାୟାର୍ଡ଼ ଲାଗିଲାଣି, ମାନେ ଆକୁ ଧରି ଧରିକିନା। ଅପାରୁ ଯାଇଥିଲୁ, ମଝିଆ ଅପାରୁ, ବଡ଼ ଅପାରୁ ଆଜି ଆଉ ଯାଇ ହେଲାନି। ସୋନୁରୁ ନାଇଁ ମୁଁ ଯିବିନି, ଶାଢ଼ୀ ତମେ ଦେଇଦିଅ କହି ଆସିଲୁ। 7ଟା ଅଧେ ହେଲାଣି। ଏବେ ଟିକେ ଏଠି ଚିକେନ୍ ଖାଇବା ପାଇଁ ଟିକେ ରହିଛୁ, କାହିଁକିନା ଘରୁ ଦୁଷ୍ଟ କହିଛି ମୋତେ ଲେଗ୍ ପିସ୍ ନେଇକି ଆସିବ, ଏଇଟା ସେ ଖାଇବନି ନେଲେ। କ'ଣ କହୁଥିଲି ନା, ଆଜି ବି ଭିଡ଼ିଓ ଦେଇହେଲାନି, କାହିଁକି ନା ଗୋଟେ ବ୍ରାଣ୍ଡ ସହିତ ମୋର କୋଲାବରେସନ୍ ଥିଲା, ଆଉ କୋଲାବରେସନ୍ ମାନେ ଆପ୍ରୁଭ୍ ହେଲାନି। ଆଉ ସେଥିଲାଗି ମୁଁ କ'ଣ କଲି, ଆଜି ସେ ଭିଡ଼ିଓଟା ଯାଉ କହିକିନା ରଖିଦେଲି। ମାନେ ଆଜି ମୋର ଦିନଟି ସାରା 2 GB 2 GB 4 GB data ମୁଁ ରିଚାର୍ଜ କରି କରିକିନା ମୋର ସରିଲା। ତ କ'ଣ କରିବା ଆଉ, ଏମିତି ଚାଲିଛି ଆଉ। ମାନେ ଲାଗେ କି କେତେ ଇଜି ଭିଡ଼ିଓ କରିବା, କିନ୍ତୁ ଯେ କରେ ନା ସେଇ ଜାଣେ କେତେ କଷ୍ଟ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ ଚାଲିଛି ଆମର leg piece, sorry, boneless chicken ଟିକେ ଖାଇଦେବୁ, ଦୁଷ୍ଟ ଭାଇ ଲେଗ୍ ପିସ୍ ଟିକେ ଧରିଦେବୁ, ଘରକୁ ପଳେଇବୁ। ଦେଖୁନାହାନ୍ତି ମୋ ସାଇ ଶୋଇ ପଡ଼ିଲାଣି। ଆଜି ଗୋଟେ ମୋର ପୁରୁଣା ସାଙ୍ଗମାନେ, school friend, after a long time ମୁଁ ତାଙ୍କ ସହିତ ଆଜି ତ ଦେଖା ହେଲା, ତ ମୋତେ ବହୁତ ଖୁସି ଲାଗିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେମିତି ଦେଖିଲେ, ରାତିରେ ସୋନାଲି ପଳେଇଲା, ମୁଁ ଭିଡ଼ିଓ କିଛି କରିପାରିନି। ପଳେଇଲା ହେଲେ କହୁଛି ସିନା, ମୁଁ ଭିଡ଼ିଓ କିଛି କରିପାରିଲିନି, ଭିଡ଼ିଓ କରିନି କିଛି। ତ ସକାଳୁ ଉଠିକି ଆଜି ହେଉଛି ଚିତଉ ଅମାବାସ୍ୟା। ଗତ ଥର ନା ଚିତଉ ଅମାବାସ୍ୟାରେ ମୋ ସାୟୁକୁ 4 ଦିନ ହେଇଥିଲା ତିଥି ହିସାବରେ। ତ ଆଜି ବି 4 ଦିନ ହିଁ ହେଇଥିଲା, 24, 25, 26, 27, ତ ଆଜି ବି 4 ଦିନ ହିଁ ହେଇଛି। ତ ତିଥି ହିସାବରେ 4 ଦିନ ହେଇଥିଲା ସେତେବେଳେ। ତ ଆମର ପୂଜାପୂଜି କିଛି ହେଇନଥିଲା ଘରେ। ତ ଆଜି ହେଉଛି ଘର ପୋଛାପୋଛି ହେଲା, ସକାଳୁ କଲି। ତ ଏବେ ସକାଳୁ ମା ବିରି ଚାଉଳ ବତୁରେଇ ରଖିଥିଲେ, ତାର ଏବେ ଚିତଉ ହେବ ଆଉ ଏଠି ଚାଉଳ କ୍ଷୀରି ହେବ। କିନ୍ତୁ ମୁଁ ଆଜିର ଭିଡ଼ିଓରେ ଆଉ ସେୟାର କରିବିନି, କାହିଁକିନା ଭିଡ଼ିଓଟା ଟିକେ ବଡ଼ ହେଇଯିବ। ଆଉ ମାନେ ଚାଉଳ କ୍ଷୀରି ଆଉ ସେୟାର କରୁନି, ସିମ୍ପଲ୍ ୱେରେ ଏମିତି ହିଁ କରିନେବି। ତ ଚାଲନ୍ତୁ, ଆଉ ମା ପୂଜା କଲା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ଦୁଷ୍ଟୁକୁ ବ୍ରେକଫାଷ୍ଟ ପାଇଁ ବନେଇଥିଲି ଏଇଠି ଉପମା, ଆଉ ସେଇଠି ସବୁ ଅଇଁଠା ସବୁ ବାହାର କରି ରଖିଦେଇଛି, ମାନେ ବାସି ଯାକ ବାସି ଖାଇବା ସେଇଠି ରଖିଦେଇଛି। ଏଇଠି ଉପମା ରଖିଦେଇଛି, ଏଇଟା ଅବି ଖାଇକି ପଳେଇବେ। ଆଉ ଆମେ ଏବେ ଚକୁଳି ମୁଁ ବନେଇବି, ପୂଜା କରିବେ ମା। ଚକୁଳି ନୁହଁ, ଚିତଉ, ଚିତା ଲାଗି ଅମାବାସ୍ୟା ନା, ତ ଚିତଉ ଆଉ କ୍ଷୀରି ହେବ ପୂଜା କରିବା ପାଇଁ। ଚାଲନ୍ତୁ କରିନିଏ, ତାର ପୂଜା କଲା ଟାଇମ୍ରେ ଆଉ ମା ଆପଣମାନଙ୍କ ସହିତ ମୁଁ ଆସି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଚିତଉ ବନେଇଦେଲି, କାହିଁକିନା ଫ୍ରେଶ୍ ବଟା ନା, ତ ପୂଜା ପାଇଁ ବନେଇଛି। ତ ଏଇଠି ଚିତଉ, ଏଇଠି ଆମର ଚାଉଳ କ୍ଷୀରି ହେଇଗଲା ରେଡ଼ି। ତ ଚାଲନ୍ତୁ ମାଆଙ୍କୁ ଡାକିଦେବା, ପୂଜା କରିବେ।
ଏ ମା, ହଳଦୀ ଟିକେ ନେଇକିନା ଦେଖ।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମା ଆମର ପୂଜା କରି ନେଉଛନ୍ତି ଚିତଉ ଚକୁଳି। ଆଜିଠୁ ଆମର ଷ୍ଟାର୍ଟ ହେଲା ମାନେ ପର୍ବପର୍ବାଣୀ। ମା କହୁଥିଲେ ଆଜିଠୁ ପର୍ବପର୍ବାଣୀ ଷ୍ଟାର୍ଟ ହେଲା। ଏବେ ଅମାବାସ୍ୟା, ତାପରେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପରେ ଏମିତି ତ ଗୋଟେ ପରେ ଗୋଟେ ଚାଲିବ ଆଉ। ଆମର 12 ମାସରେ 13 ପର୍ବ, ବନ୍ଦ ହେଉନି କେତେବେଳେ ପୂଜା କରୁଛି ନା।
ପାଞ୍ଚ କପଡ଼ା ସିଲେଇ ଢାଳିବା ପାଇଁ ଅର୍ଖ ଦୁତୁରା ବେଲ।
କ'ଣ କହୁଛନ୍ତି ଲୋ ମା? କ'ଣ କହିଦଉଛନ୍ତି ମା? ଓହୋ ହୋ ହୋ, ସେଠି କ୍ଷୀରି ଟିକେ ଖାଇ ଦଉଛନ୍ତି, କହି ଦଉଛନ୍ତି। ଏଠି ପୂଜାର ମା ଖାଉଛନ୍ତି, ମୋ ପାଇଁ ବି ଏଠି ପୂଜାର ଅଛି ଖାଇବା। ଚାଲନ୍ତୁ ଟିକେ ଖାଇଦେବା, ପ୍ରସାଦ ସାରିନେବା ଆମର। ସାଙ୍ଗମାନେ, କାଲି ଆଉ କିଛି ଭିଡ଼ିଓ ଏଣ୍ଡ କରିପାରିଲିନି, କାହିଁକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଜି ବି ରେଷ୍ଟ ନେଇଯିବି, ଖାଲି ଭିଡ଼ିଓ ଏଡ଼ିଟିଂ କରିକି ଦେବି। କିଛି କୋଲାବରେସନ୍ ଥିଲା ତ ସେ ଭିଡ଼ିଓ ସରିଲା, ସବୁ ସୁଟ୍ ସରିଲା। ଗୋଟେ ହିଁ ସରିଛି, ଆହୁରି ଗୋଟେ ଅଛି, ସେଟା କରିବି, ଖାଇ ଖା ପିଅ କରିବି, ତାପରେ ଯାଇକି ସରିବ। ସେଠି ଦେଖନ୍ତୁ, ମା ଖାଇ ବସିଛନ୍ତି ତାଙ୍କର ପଖାଳ। ସେଠି ମା ଖାଇ ବସିଛନ୍ତି। ଆଉ ଏଇଠି ଏବେ ଦୁଷ୍ଟୁ ଆସିଛି, ତ ତାକୁ ଦେଖୁନି ଆଉ। ସେ ଗାଧା ପାଧା କରିବ, ତାପରେ ଖାଇବ। ଦୁଷ୍ଟୁ ଆମ୍ବ କାଲି ଅବି ନେଇକି ଆସିଛନ୍ତି। ମୋତେ ସେଇ ବାଇଗଣ ପଲି ଛାଡ଼ିଲେ ଆଉ କେଉଁ ଆମ୍ବ ପସନ୍ଦ ନୁହଁ। ତ ଅବି ଆଉ କେଉଁ ଆମ୍ବ ଗୋଟେ ନେଇକି ଆସିଛନ୍ତି, କେଜି କହୁଥିଲେ 130 ଦେଇକି ନା 120 ଦେଇକି କ'ଣ ଆଣିଛନ୍ତି। ତ ମୋତେ ଆଉ କେଉଁଟା ବି ଭଲ ଲାଗେନି। ତ ସତେଇ 200 ଦେଇକି କହୁଥିଲେ। ଆଚ୍ଛା, ତ ଆମ୍ବ ମା ବସିଛନ୍ତି, ଖାଇ ବସିଛନ୍ତି। ଆମ୍ବ, ପଖାଳ, ଟମାଟୋ ବଡ଼ି ମାନେ ପାଗ ହେଇଛି ଗୋଟେ, ଆଉ ଲୁଣ ପାଣି ହେବ, ଆଉ କଲରା ଆଳୁ ଭଜା। ତ ଏତିକି ଖାଇବା ଆଜି ଆମର ମାନେ ଲଞ୍ଚରେ। ଆଉ ଡିନରରେ ଚକୁଳି ବନିବ ନହେଲେ ରୁଟି ବନିବ ଆଉ ରାତିକି, ଆଉ କାହିଁକିନା କାଲି ସବୁ ବଞ୍ଚିଛି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବା। ଏଇଠି ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ କୁହ।
ମୁଁ ନାଇଁ, ସେ ମୋର ସକାଳୁ ସକାଳୁ ବ୍ରେକଫାଷ୍ଟ ହେଲା। ଏବେ ଆଉ ସେ ସେତେବେଳୁ ସ୍କୁଲରେ ଖାନା ଲଞ୍ଚ ହେଲା, ଏଇଟା ଡିନର ହବ।
ଏଇଟା ଡିନର ଏବେ?
ଇଭିନିଂ ସ୍ନାକ୍ ହବ।
ଏବେ ଇଭିନିଂ ସ୍ନାକ୍ସ କହିଲେ। ସକାଳୁ ଖାଇ ଯାଇଥିଲା, ସ୍କୁଲରେ ଖାଇଲା, ଏବେ ଖାଇଲା, ସନ୍ଧ୍ୟାବେଳକୁ ଖାଇବ, ରାତି ଖାଇବ। ପିଲାଟା ଖାଇକିରି ଏବେ ଦେଖୁନାହାନ୍ତି କେତେ ହେଲ୍ଥ ଶୁଙ୍ଗୁଛି ଟିକେ ସବୁଥିରୁ। କହିବ ଏଇ କେତେ ପିଲାଟା ଖାଉଛି, ମାର ଦେହ ଲାଗୁନି। ଖାଇବାର କିଛି ନାହିଁ ସାଙ୍ଗମାନେ, କ'ଣ କରିବା ଆଉ, ଛାଡ଼ନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, କାହିଁକିନା ବହୁତ ମେହନତ ଲାଗେ, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି, ତୁ ଯାନା ଯାନା ପ୍ଲିଜ୍, ମୁଁ ଶୁଆଇକି ଯାଉଛି।